ବିଜେଡିରେ ବଡ଼ ବଡ଼ ନେତାମାନଙ୍କର ମୁହଁକୁ ଦେଖିଲା ପରେ ବି ମନେ ପଡ଼ୁଛନ୍ତି କାର୍ତ୍ତିକେୟନ। ସେମାନେ ମର୍ମାହତ, ମୁହଁ ବି ଦେଖାଇବା ପାଇଁ ଲାଜ ଲାଗୁଛି। କାହା ପାଟିରୁ ବଚନ ବି ବାହାରୁ ନାହିଁ, ବାହାରିବ ବା କେମିତି? ସମସ୍ତେ ମାରିଯାଇଛନ୍ତି ଫେଲ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବା କ'ଣ କରିଥାନ୍ତେ? ଥରିଲାଣି ହାତ, ଥରିଲାଣି ମୁଣ୍ଡ। 2 ଦିନ ଧରି ସେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ବି ଲୋକେ ତାଙ୍କ ମୁହଁକୁ ଚାହିଁଲେ ନାହିଁ। ହେଲେ ବିଜେଡିର ଗୋଟିଏ ଗୋଷ୍ଠୀ କିନ୍ତୁ ନୂଆପଡ଼ା ପ୍ରଦର୍ଶନକୁ ନେଇ ବେଶ୍ ଖୁସିରେ ରହିଛି। ଖୁସି ହେବା ମଧ୍ୟ ସ୍ୱାଭାବିକ। 24 ବର୍ଷ ବିପର୍ଯ୍ୟସ୍ତ ପାଇଁ ସମସ୍ତେ ତାଙ୍କର ପ୍ରିୟ ସାର୍ଙ୍କ ଉପରେ ଦୋଷ ଲଦି ଦେଇଛନ୍ତି। ପାଣ୍ଡିଆନଙ୍କ ପାଇଁ ହାରିଲେ ବୋଲି ଓଡ଼ିଶା ସାରା ଗାଇ ବୁଲିଲେ। ଏବେ ତ ପାଣ୍ଡିଆନ ସାର୍ ନଥିଲେ, ତେବେ ନୂଆପଡ଼ା ଦାୟିତ୍ୱରେ ମଧ୍ୟ ନଥିଲେ, ତେବେ କାହିଁକି ହାରିଲେ ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ ପ୍ରେମୀ। ତେବେ କେଉଁମାନେ ଚାହୁଁଛନ୍ତି ପାଣ୍ଡିଆନ ଫେରି ଆସନ୍ତୁ ବୋଲି? ଯେଉଁମାନେ ପାଣ୍ଡିଆନଙ୍କର ଅନୁଗ୍ରହ ପଦପଦବୀରେ ରହିଛନ୍ତି, ଯେଉଁମାନେ କ୍ଷମତା ପାଇଛନ୍ତି, ଯେଉଁମାନେ ସୋସିଆଲ ମିଡିଆ ଚଳାଇବା ନାଁରେ, ୟୁଟ୍ୟୁବ୍ ନାଁରେ ଯେ କି ମାସକଟିଆ ବଟି ନେଉଛନ୍ତି, ସେମାନେ କହିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ପାଣ୍ଡିଆନ ଆସିଲେ ହିଁ ଯାଇ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଯେଉଁଠି ନବୀନ ଫେନ୍ ମାଲିକ ଅଛନ୍ତି, ସେଠାରେ ପାଣ୍ଡିଆନ କ'ଣ ଅଧିକ କରିପାରିବେ କି? ସମାନ ରଣନୀତିରେ ଦଳ ନିର୍ବାଚନ ଲଢ଼ିବା। ନବୀନ ବାବୁ ବି ପ୍ରଚାରକୁ ଗଲେ, ପାଣ୍ଡିଆନ ପଦାକୁ ବାହାରିଥିଲେ, ବିଜେଡି କ'ଣ ଜିତିଥାନ୍ତା କି ଆଜ୍ଞା? ଏ ପ୍ରଶ୍ନର ଉତ୍ତର ଦେଇପାରିବେ କି ପାଣ୍ଡିଆନଙ୍କର ଫ୍ୟାନ୍ସ ମାନେ? ଅବଶ୍ୟ ବିଜେଡି ରାଜନୀତିରେ ପାଣ୍ଡିଆନ ଆଉ ପ୍ରମୁଖ ଭୂମିକାରେ ରହିବେ ନାହିଁ, ଯେହେତୁ ନିଜ କଥା ରଖି ସେ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ତେବେ ସୁଜାତା କାର୍ତ୍ତିକେୟନ ବିଜେଡିର ମଙ୍ଗ ଧରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି। Bureau report, News X Plus.